हर दुआ में तू ही शामिल, चाहे तन्हा मेरी महफिल, रंजो गम है।
शाबाश बेटा, बहुत बढ़िया।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ଭଳିଆ ସୁନ୍ଦର ଷ୍ଟାଟସ୍ଟା ନେଇକି ପଳେଇ ଆସିଛି। ଯଦି ଏଭଳିଆ ଷ୍ଟାଟସ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହନ୍ତୁ, ନିଶ୍ଚିତ ଶିଖିପାରିବେ। ଏଥିରେ କିଛି ନାହିଁ, ବହୁତ ସରଳ ଉପାୟରେ ମୁଁ ବୁଝେଇଛି। ଆଉ ବହୁତ ଲୋକ ତ ଏଡ଼ିଟିଂ କରୁଛନ୍ତି, ଯେଉଁମାନେ ନ ଶିଖିଛନ୍ତି ତାଙ୍କରି ମାନଙ୍କ ପାଇଁ ଏଡ଼ିଟିଂ। ଆଉ ଗୋଟେ ନିଜେ ଏଡ଼ିଟିଂ କରି ଗୋଟେ ଷ୍ଟାଟସ୍ରେ ଢାଳିବା, ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଢାଳିବା, ନହେଲେ ରିଲ୍ରେ, ଇନଷ୍ଟାଗ୍ରାମ ରିଲ୍ରେ ଢାଳିବା, ଏସବୁ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ। ତେଣୁକରି ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁ ଜାଣି ନିଅନ୍ତୁ। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିଆଟି ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଇଭଳିଆ ଖୋଲିକି ଆସିଯିବ। ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9 ଚୁଜ୍ କରିକି କ୍ରିଏଟ୍ ପରେ ଟଚ୍ କରିଦେବା। କ୍ରିଏଟ୍ ପରେ ଟଚ୍ କରି ସାରିଲା ପରେ ଏଠି ଆମେ ଗୋଟେ କ'ଣ ଏଠି ବ୍ୟାକଗ୍ରାଉଣ୍ଡ ଇମେଜଟା ନେବା। ଇଏ ବ୍ୟାକଗ୍ରାଉଣ୍ଡ ଇମେଜଟା ମୁଁ ବର୍ତ୍ତମାନ ନେବି। ଦେଖିପାରୁଥିବେ, ଆକୁ ଟାଣିକି 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେବି। ଠିକ୍ ଅଛି, 15 ସେକେଣ୍ଡ ପରେ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବି? ଏଠି ତିନିଟା ଫଟୋ ମୁଁ ୟୁଜ୍ କରିବି। ଚାଲନ୍ତୁ, ଏଠି ମହାଦେବଙ୍କ ଫଟୋ ପରେ ମୁଁ ବନାଉଛି। ଆପଣ ଚାହିଁଲେ ଆପଣ ନିଜ ଫଟୋରେ ବନେଇ ପାରିବେ, ସେମିତି କିଛି ଆଉ ଇଏ ନାହିଁ। ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଦେଖିପାରୁଥିବେ, ଏ ଫଟୋଟା ମୁଁ ଲେୟର କଲି। ୟାର ଲେୟର 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଦେଖିପାରୁଥିବେ, 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେଲେ। ତାପରେ କ'ଣ, ପୁଣି ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫଟୋ ଏଡ଼୍ କରିବା। ଏ ଦେଖିପାରୁଥିବେ, ଫଟୋ ମୁଁ ଏ ଫଟୋରେ ଏଡ଼୍ କଲି। ଏ ଫଟୋ ଏଡ଼୍ କଲି। ୟା ଲେୟର ବି ସେଇଭଳି 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଦେଖୁଥିବେ, 15 ସେକେଣ୍ଡ ଟାଣି ଟାଣିଲା ପରେ ତାପରେ କ'ଣ, ଲେୟରକୁ ଯିବା। ଲେୟରକୁ ମିଡ଼ିଆକୁ ଯିବା, ଆଉ ଗୋଟେ ଫଟୋ ଏଡ଼୍ କରିବା। ଏ ଫଟୋ ମୁଁ ଏଠି ଏଡ଼୍ କରିବି। ଦେଖିପାରୁଥିବେ, ଏଡ଼୍ କରିବି। ୟାର ବି ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇ ସାରିଲା ପରେ ଇଏ ଫଟୋ ଗୋଟେ ଆମେ ଆନିମେସନ୍ ଦେବା। ଇନ୍ ଆନିମେସନ୍ ଯିବା, ଯାଇକି ଦେଖୁଥିବେ, ଲେଫ୍ଟରୁ ଆସିଲା ଭଳିଆ ଲାଗିବ। ଠିକ୍ ଅଛି, ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା। ଇଏ ଫଟୋକୁ ଯିବା, ଇନ୍ ଆନିମେସନ୍କୁ ଯିବା, ରାଇଟ୍ରୁ ଆସିଲା ପରି ଲାଗିବ। ଠିକ୍ ଅଛି, ତାପରେ କ'ଣ କରିବା ନା ମଝି ଫଟୋ ଉପରେ ଟଚ୍ କରିବା। ମଝି ଫଟୋ ଟଚ୍ କରିକି ସେ ଇନ୍ ଆନିମେସନ୍ ଯିବା, ଯାଇକି ଏଭଳି ଆସିଲା ପରି ଲାଗିବ। ଲାଗି ସାରିଲା ପରେ ତାପରେ ଆମେ କ'ଣ କରିବା ନା ପୁଣି ଫାଷ୍ଟ ଫଟୋକୁ ଯିବା, ଓଭର ଆନିମେସନ୍ ଯାଇକି ଏଠି ଗୋଟେ ଇଏଟା ଇଫେକ୍ଟଟା ଦେବା। ଦେଖିପାରୁଥିବେ, ଏହି ଇଫେକ୍ଟଟା ଏଠି ଆଡ଼୍ କରିବା। ପୁଣି ଆଉ ଗୋଟେ ଫଟୋ ପରେ ସେଇଟା ଟଚ୍ କରିବା, ଓଭର ଆନିମେସନ୍କୁ ଯିବା, ଏ ଫ୍ଲିକର୍ ବାଲା ଇଫେକ୍ଟଟା ଦେବା। ତାପରେ ଆଉ ଗୋଟେ ଲାଷ୍ଟ ଫଟୋକୁ ଯିବା, ଓଭର ଆନିମେସନ୍କୁ ଯିବା, ସେଇ ଫ୍ଲିକର୍ ବାଲା ଇଫେକ୍ଟଟି ଦେବା। ଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଚାଲନ୍ତୁ, ଏଠି ଗୋଟେ ମୁଁ ଲାଇଟ୍ ଇଫେକ୍ଟ ଗୋଟେ ଦେବି। କେମିତି ଲାଇଟ୍ ଇଫେକ୍ଟ ଦେବି? ପୁରା ପଳେଇ ଆସିବେ, ଟିକେ ଟିପି ପଳେଇ ଆସିବେ। ପଳେଇ ଆସିକି ଏ ସିଧା ଏ ଲାଇଟ୍ଟାକୁ ଡାଉନଲୋଡ଼୍ କରିନେବେ। ଲାଇଟ୍ ଗ୍ରାଡିଏଣ୍ଟକୁ ଡାଉନଲୋଡ଼୍ କରିନେବେ। ମୋର ଗୋଟେ ଡାଉନଲୋଡ଼୍ ଅଛି, ଆପଣ ଡାଉନଲୋଡ଼୍ କରିନେବେ। କରିଦେଇ ସାରିଲା ପରେ ଲାଇଟ୍ ଗ୍ରାଡିଏଣ୍ଟକୁ ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଏଇଟାକୁ ଆମେ ଏଠି ଆଡ଼୍ କରିବା। କରିକି ଉପରେ ଟିକ୍ କରିଦେବା। ୟା ଲେୟର୍ ଆମେ ଟାଣିକି 15 ସେକେଣ୍ଡ ମଧ୍ୟ ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା ନା ବ୍ଲେଣ୍ଡିଂ ବି ଯାଇ ୟାକୁ ଟିକେ ସ୍କ୍ରିନ୍ କରିଦେବା। ନା, ସ୍କ୍ରିନ୍ କଲେ ଭଲ ଲାଗିବନି, ନର୍ମାଲ୍ ରଖିବା। ସ୍କ୍ରିନ୍ ଭଲ ଲାଗିବନି। ଠିକ୍ ଅଛି, ହେଇଗଲା ପରେ ଦେଖିପାରୁଥିବେ, ଏଗୁଡ଼ା ଏ ହେଇଗଲା। ହେଇଗଲା ପରେ ତାପରେ ଆମେ ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ଏଠି ଗୋଟେ ସଙ୍ଗଟେ ଆଡ଼୍ କରିବା। ଡାଉନଲୋଡ଼୍ କରି ରଖିଛି ସଙ୍ଗଟେ, ଏ ସଙ୍ଗଟା କରିବା। ସଙ୍ଗକୁ ଯିବା।
ଏଡ଼୍ କଲି। ଏଡ଼୍ କଲା ପରେ ଆକୁ କ'ଣ କରିବା ନା, ଏକ୍ସଟ୍ରା ଏ ଭିଡ଼ିଓ ସଙ୍ଗଟା ଏକ୍ସଟ୍ରା ଅଡ଼ିଓକୁ ଯାଇକି ଆର ଅଡ଼ିଓଟା କାଢ଼ିନେବା, ଭିଡ଼ିଓଟା ଡିଲିଟ୍ କରିଦେବା। ଏକ୍ସଟ୍ରା ଅଡ଼ିଓକୁ ଗଲେ ତାର ଅଡ଼ିଓ ବାହାରି ପଡ଼ିଲା, ଭିଡ଼ିଓକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା ଏବଂ ଚାଲୁ କରି ଟିକେ ଦେଖିନେବା।
हर दुआ में तू ही शामिल।
ତାପରେ ଅପସନ୍ ଦେଖୁଥିବେ, ଡାଉନଲୋଡ଼ ଅପସନ୍ ଏଠି, ଏଇଠି ରଖିବା, ଏଇଠି ଆଣି ରଖିବା। ଡାଉନଲୋଡ଼ ଅପସନ୍ ଅଛି, ଟିକେ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ମିଳିଥାଏ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ଏଭଳି ନୂଆ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।